ନମସ୍କାର ବନ୍ଧୁଗଣ, PK study IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପୁଣି ଡିସ୍କସନ୍ କରିବା। ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? ନେମ୍ ଆଣ୍ଡ ବୁକ୍ ଆଣ୍ଡ ସେମାନଙ୍କର ଅଥର କ'ଣ। ତ ଏଇଟା ବାରମ୍ବାର ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନରେ ଆସୁଛି। ଏଇଟାରୁ ଆପଣଙ୍କର 4-5 ମାର୍କ କି 10 ମାର୍କ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିବ। ଏବଂ ଏଇଟା ଆପଣଙ୍କର ଇଣ୍ଡିଆର ଏବଂ ଇଣ୍ଡିଆ ବାହାରର ଅଥରମାନଙ୍କର ବି ବହି ଆସେ। ଏବଂ ଏଇଟା ଓନ୍ଲି ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ନୁହଁ, ଆପଣଙ୍କର OSSC, OSSSC, UPSC examination ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଏଇଥର ବି କୋଶ୍ଚିନ୍ ଆସୁଛି ବାରମ୍ବାର। ଏବଂ ୟାର ମୁଁ ତଳେ PDF description ଦେଇଦେବି, ଆପଣ ଦେଖିପାରିବେ। କିନ୍ତୁ ମୁଁ ୟାର ଓନ୍ଲି ଇମ୍ପୋର୍ଟାଣ୍ଟ ଯେଉଁଟା ପଡ଼ିବ ସେଇଟା ହିଁ ଡିସ୍କସନ୍ କରିବି, ଆଉ ବାକି ଯାକ ଆପଣ ଦେଖିବେ, କିଛି ଅସୁବିଧା ନାହିଁ। ଏବଂ ଓନ୍ଲି ଇମ୍ପୋର୍ଟାଣ୍ଟ ମୁଁ ଡିସ୍କସନ୍ କରିବି ଏଇ ଚାପ୍ଟର ଯେଉଁଟା ଆପଣଙ୍କର ବାରମ୍ବାର ଆସୁଛି କୋଶ୍ଚିନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଥିବେ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟା ମୁଁ ଡିସ୍କସନ୍ କରିବି। ଦେଖନ୍ତୁ, ଆପଣ ପ୍ରିଭିୟସ୍ ଆପଣ ନିଜେ ଦେଖିବେ, କିନ୍ତୁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହିଁ କହିବି। ତ ଆଇନ ଆକବରୀ, ତ ଆଇନ ଆକବରୀ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଆପଣଙ୍କର, କିଏ ଲେଖିଛନ୍ତି? ଅବୁଲ ଫଜଲ। ତାପରେ ଆସିବ Alice in the Wonder World ହେଉଛି ଆପଣ ଲୁଇସ୍ କ୍ୟାରୋଲ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ନୋଟ୍ କରନ୍ତୁ। ତାପରେ All Is Well That Ends Well, ତ ୱିଲିୟମ୍ ସେକ୍ସପିୟର। ୱିଲିୟମ୍ ସେକ୍ସପିୟରଙ୍କର ଗୁଡ଼ାଏ ଇମ୍ପୋର୍ଟାଣ୍ଟ ବୁକ୍ ଅଛି, ସେଟାକି ବାରମ୍ବାର ଏକ୍ଜାମିନେସନ୍ ଆସେ, ଏଇଟା ନୋଟ୍ କରନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଆନନ୍ଦ ମଠ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ମୁଁ ଓନ୍ଲି ଆପଣଙ୍କ ସହିତ ଏଇଟା ଇମ୍ପୋର୍ଟାଣ୍ଟ ଯେଉଁଟା ପଡ଼େ, ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବି ଏବଂ ଆପଣଙ୍କୁ PDF ଦେଇଦେବି, ସେ PDF detail ପାଇପାରିବେ ସବୁକିଛି। An Idealist of View of Life ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏଇଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ନୋଟ୍ କରନ୍ତୁ। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ କହିବି ସେଇଟା ନୋଟ୍ କରନ୍ତୁ, ସେଇଟା ହିଁ ପଢ଼ିବ ହିଁ ପଢ଼ିବ, ଏକ୍ଜାମିନେସନ୍ ବାରମ୍ବାର ଆସୁଛି। ତାପରେ ଦେଖନ୍ତୁ ଆରବିଆନ୍ ନାଇଟ୍ସ ହେଉଛି ସାର୍ ରିଚାର୍ଡ ବର୍ଟନ। ତାପରେ ଏରିଆ ଅଫ୍ ଡାର୍କନେସ୍ ହେଉଛି ଆପଣଙ୍କର ରହିଲା, କିଏ ଲେଖିଛନ୍ତି? ଭି.ଏସ୍. ନାଇପାଲ। ତାପରେ ଅର୍ଥଶାସ୍ତ୍ର, ଏଇଟା ଗୋଟେ ବାରମ୍ବାର ଆସୁଥିବା କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଅର୍ଥଶାସ୍ତ୍ର, କୌଟିଲ୍ୟ। ତାପରେ ପୁଣି ୱିଲିୟମ ସେକ୍ସପିୟରଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ଅଛି ଏଜ୍ you like ଇଟ୍, ଏଇଟା ଗୋଟେ ଆପଣଙ୍କର ରହିବ। ତାପରେ Autobiography of an Unknown Indian ହେଉଛି ନୀରଦ ସି ଚୌଧୁରୀ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ନୋଟ୍ କରନ୍ତୁ। ତାପରେ ରହିଲା ଦେଖନ୍ତୁ ବାବରନାମା। ବାବରନାମା ବାବର ଲେଖିଥିଲେ ସେଇଟା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର କୋଶ୍ଚିନ୍ ଆସୁଛି। ତାପରେ ବିଟୱିନ୍ ଦି ଲାଇନ୍ସ ହେଉଛି କୁଲଦୀପ ନୟର, ଏଇଟା ଲେଖିଛନ୍ତି। ତାପରେ ଭାରତ ଆଣ୍ଡ ଭାରତୀ ଲେଖିଛନ୍ତି କିଏ? ମୈଥିଲୀ ଶରଣ ଗୁପ୍ତା ଲେଖିଛନ୍ତି। ବ୍ରୋକେନ୍ ୱିଙ୍ଗ କିଏ ଲେଖିଛନ୍ତି? ସରୋଜିନୀ ନାଇଡୁ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ବଞ୍ଚ ଅଫ୍ ଓଲ୍ଡ ଲେଟର୍ସ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କିଏ ଲେଖିଛନ୍ତି ନା ଜବାହରଲାଲ ନେହେରୁ। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। କେହି ବି ଲାଇକ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି ସେମାନେ, କୋଶ୍ଚିନ୍ ସେମାନେ ପାଉଛନ୍ତି, ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ ଜରୁର କରନ୍ତୁ ଏବଂ ସେୟାର ଜରୁର କରନ୍ତୁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତାପରେ ଦେଖନ୍ତୁ ଆପଣଙ୍କର ଚିତ୍ର ହେଉଛି, ଚିତ୍ର କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। ତାପରେ କମେଡି ଅଫ୍ ଏରର୍ସ, ତ ୱିଲିୟମ ସେକ୍ସପିୟର ଲେଖିଛନ୍ତି ଏଇଟା। ତାପରେ ଦେଖନ୍ତୁ କୁଲିରେ ଦେଖିବେ ମୁଲ୍କ ରାଜ ଆନନ୍ଦ ଲେଖିଛନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଦାସ କ୍ୟାପିଟାଲ। ଦାସ କ୍ୟାପିଟାଲ କିଏ ଲେଖିଛନ୍ତି? କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ ଏବଂ ୱିଲିୟମ ସେକ୍ସପିୟରଙ୍କର ବୁକ୍ ଯାକ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସୁଛି, ବାରମ୍ବାର ଆସୁଛି, ନୋଟ୍ କରିବେ। କାର୍ଲ ମାର୍କ୍ସ ଆପଣଙ୍କର ରହିଲା କିଏ? ଦାସ କ୍ୟାପିଟାଲ। ଦାସ ଏଇଟା ଗୋଟେ ବାରମ୍ବାର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବହୁତ ଗୁଡ଼େ ଏକ୍ଜାମିନେସନ୍ ଆପଣଙ୍କୁ ପଡ଼ିଛି। ତାପରେ ଦେଖନ୍ତୁ ଡିସେଣ୍ଟ ଅଫ୍ ମ୍ୟାନ୍ କିଏ ଲେଖିଛନ୍ତି? ଚାର୍ଲସ ଡାରୱିନ୍। ତାପରେ ଦେଖନ୍ତୁ ଡିସ୍କଭରି ଅଫ୍ ଇଣ୍ଡିଆ କିଏ ଲେଖିଛନ୍ତି? ଜବାହରଲାଲ ନେହେରୁ। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ, ଡିସ୍କଭରି ଅଫ୍ ଇଣ୍ଡିଆ ଜବାହରଲାଲ ନେହେରୁ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କମ୍ ଟାଇମ୍ ଅଛି, ଏଇ ଜିକେ ଆପଣ ଦେଖିପାରିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ। ତ ଆପଣ କମ୍ ଟାଇମ୍ ଭିତରେ ବି ଇମ୍ପୋର୍ଟାଣ୍ଟ ଦେଖିକି ପରୀକ୍ଷାକୁ ଯାଇପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଲା, ଗୀତା ଗୋବିନ୍ଦ କିଏ ଲେଖିଛନ୍ତି? ଜୟଦେବ। ଏଇଟା ଯେଉଁମାନେ ଏକ୍ଜାମିନେସନ୍ ଦେଇଥିବେ ସେମାନେ ଜାଣିଥିବେ, ବାରମ୍ବାର କୋଶ୍ଚିନ୍ ଆସୁଛି। ଗୀତା ଗୋବିନ୍ଦ ନା ଜୟଦେବ ଲେଖିଛନ୍ତି। ଗୀତାଞ୍ଜଳି କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନୋଟ୍ କରନ୍ତୁ। ଗୀତା ରହସ୍ୟ କିଏ ଲେଖିଛନ୍ତି ନା ବାଲ ଗଙ୍ଗାଧର ତିଳକ, ଇମ୍ପୋର୍ଟାଣ୍ଟ ରହିବ। ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି, ଏଇଟା ଜବାହରଲାଲ ନେହେରୁ ଲେଖିଛନ୍ତି। ଦେଖନ୍ତୁ, ଭାରତୀୟ ବୁକ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରୁହେ। ତାପରେ ଗୋଦାନ କିଏ ଲେଖିଛନ୍ତି? ମୁନ୍ସି ପ୍ରେମଚନ୍ଦ୍ର। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ଗୋଦାନ କିଏ ଲେଖିଛନ୍ତି ନା ମୁନ୍ସି ପ୍ରେମଚାନ୍ଦ। ତାପରେ ଆସିଲା ଗୋଲ୍ଡେନ୍ ଥ୍ରେସୋଲ୍ଡ ହେଉଛି ସରୋଜିନୀ ନାଇଡୁ। ଗୋଲ୍ଡେନ୍ ଗେଟ୍ ହେଉଛି ଆପଣଙ୍କର ବିକ୍ରମ ସେଠ ଲେଖିଛନ୍ତି। ଗନ୍ ୱିଥ୍ ୱାଇଣ୍ଡ ହେଉଛି ମାର୍ଗାରେଟ୍ ମିଚେଲ। ଏଇଟା ଆପଣଙ୍କର ଚଳିବ ଇମ୍ପୋର୍ଟାଣ୍ଟ ଏଇଟା, କିନ୍ତୁ ଏଇ ଦୁଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ତାପରେ ହେମଲେଟ୍ କିଏ ଲେଖିଛନ୍ତି ନା ୱିଲିୟମ ସେକ୍ସପିୟର, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ହର୍ଷ ଚରିତ୍ର କିଏ ଲେଖିଛନ୍ତି? ବାଣଭଟ୍ଟ। ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଏଇଟା ବାରମ୍ବାର ଆସୁଛି, ହର୍ଷ ଚରିତ୍ର ବାଣଭଟ୍ଟ। ତାପରେ ହିନ୍ଦୁ ଭ୍ୟୁ ଅଫ୍ ଲାଇଫ୍ ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଲେଖିଛନ୍ତି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ଦେଖନ୍ତୁ, ଇଣ୍ଡିଆ ଡିଭାଇଡେଡ୍ ହେଉଛି ରାଜେନ୍ଦ୍ର ପ୍ରସାଦ, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ମୌଲାନା ଅବଦୁଲ କଲାମ ଆଜାଦ ଲେଖିଛନ୍ତି। ଇଣ୍ଡିଆ ହୋମ୍ ରୁଲ୍ କିଏ ଲେଖିଛନ୍ତି? ଏମ୍.କେ. ଗାନ୍ଧୀ। ତାପରେ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ଇଣ୍ଡିଆନ୍ ଫିଲୋସଫି ଲେଖିଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ଇନଭିଜିବଲ୍ ମ୍ୟାନ୍ ଲେଖିଛନ୍ତି ଜି.କେ. ୱେଲ୍ସ। ଏଇଟା ଆପଣଙ୍କର ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ନୋଟ୍ କରନ୍ତୁ।
ତାପରେ ନାଟ୍ୟଶାସ୍ତ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ପଡ଼େ, ଭରତ ମୁନି ଲେଖିଛନ୍ତି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୁକ୍ ରହିଲା Origin of Species, Charles Darwin. Science ମାନେ ଯେଉଁମାନେ ପିଲାମାନେ ଜାଣିଥିବେ, ସାଇନ୍ସରେ ପଢ଼ିଥିବେ, ବାୟୋଲୋଜିରେ ପଢ଼ିଥିବେ, ଓରିଜିନ୍ ଅଫ୍ ସ୍ପେସିସ୍ର ଉଦ୍ଭାବକ କିଏ ଥିଲେ ଆମର, କିଏ ଲେଖିଛନ୍ତି କିଏ? ଚାର୍ଲସ ଡାରୱିନ୍। ଏବଂ ସେକ୍ସପିୟରଙ୍କର ହେଉଛି ଥେଲୋ ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ ହେଉଛି, ୱିଲିୟମ ସେକ୍ସପିୟର ଲେଖିଛନ୍ତି। ଦେଖନ୍ତୁ, ପଞ୍ଚତନ୍ତ୍ର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର କୋଶ୍ଚିନ୍ ଆସୁଛି। ବିଷ୍ଣୁଗୁପ୍ତ ଶର୍ମା ଲେଖିଛନ୍ତି ପଞ୍ଚତନ୍ତ୍ର। ଆପଣମାନେ ପିଲାବେଳେ ବି ଟିଭିରେ ଦେଖିଥିବେ ପଞ୍ଚତନ୍ତ୍ର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷ୍ଣୁ ଶର୍ମାଙ୍କର ଆସୁଛି ବାରମ୍ବାର, important, very very important, note କରନ୍ତୁ ଏଇଟା। ପୋଷ୍ଟ ଅଫିସ୍ କିଏ ଲେଖିଛନ୍ତି ନା ରବୀନ୍ଦ୍ରନାଥ ଟାଗୋର, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ତାପରେ ରଘୁବଂଶମ କିଏ ଲେଖିଛନ୍ତି? କାଳିଦାସ ଲେଖିଛନ୍ତି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ତାପରେ ରାମଚରିତ ମାନସ କିଏ ଲେଖିଛନ୍ତି ନା ତୁଳସୀ ଦାସ ଲେଖିଛନ୍ତି, ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ଏଇଟା ଗୋଟେ ପ୍ରାଇଡ୍ ଆଣ୍ଡ ପ୍ରେଜୁଡାଇସ୍ ହେଉଛି, ଏଇଟା ଜେନ୍ ଅଷ୍ଟେନ୍ ଲେଖିଛନ୍ତି, ଏଇଟା ଆପଣ ନୋଟ୍ କରନ୍ତୁ ଇମ୍ପୋର୍ଟାଣ୍ଟରେ। ତାପରେ ଦେଖନ୍ତୁ, ରାମାୟଣ କିଏ ଲେଖିଛନ୍ତି? ବାଲ୍ମୀକି। ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ରତ୍ନାବଳୀ କିଏ ଲେଖିଛନ୍ତି? ହର୍ଷବର୍ଦ୍ଧନ ଲେଖିଛନ୍ତି। ଋତୁ ସଂହାର କିଏ ଲେଖିଛନ୍ତି? କାଳିଦାସ। ଏଇଟା ଗୋଟେ ଚାରିଟା ଯାକ, ତିନିଟା ଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନୋଟ୍ କରନ୍ତୁ। ରୋମିଓ ଜୁଲିଏଟ୍ କିଏ ଲେଖିଛନ୍ତି? ୱିଲିୟମ ସେକ୍ସପିୟର ଲେଖିଛନ୍ତି। ଏଇଟା ଗୋଟେ very very most important question ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ସର୍ଦାର ଇ ରିୟାସତ ହେଉଛି କରଣ ସିଂ ଲେଖିଛନ୍ତି। ଆଉ ଗୋଟେ ଦେଖନ୍ତୁ, ସତ୍ୟାର୍ଥ ପ୍ରକାଶ ଲେଖିଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସାବିତ୍ରୀ ଆପଣଙ୍କର ବିଫୋର ଏକ୍ଜାମିନେସନ୍ ଆସିଥିଲା, ପ୍ରିଭିୟସ୍ ଏକ୍ଜାମିନେସନ୍ ଗଞ୍ଜାମ ଜଜସିପରେ ଆସିଥିଲା, ସେ ଅରବିନ୍ଦ ଘୋଷ ଲେଖିଛନ୍ତି। ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଲେଖିବେ, ଦେଖିବେ। ସେନ୍ସ ଅଫ୍ ସେନ୍ସିବିଲିଟି ହେଉଛି ଜନ୍ ଅଷ୍ଟିନ୍, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଶକୁନ୍ତଳା କିଏ ଲେଖିଛନ୍ତି? କାଳିଦାସ ଶକୁନ୍ତଳା ଲେଖିଛନ୍ତି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣ। ଟାଇମ୍ ମେସିନ୍ କିଏ ଲେଖିଛନ୍ତି? H.G. Wells time machine ଲେଖିଛନ୍ତି। ତାପରେ ଦେଖନ୍ତୁ, To Live or Not to Live ହେଉଛି ନୀରଦ ସି ଚୌଧୁରୀ ଲେଖିଛନ୍ତି। ତାପରେ ଟ୍ରିମ୍ଫ ଲେଖିଛନ୍ତି ଆପଣଙ୍କର ଜନ୍ କେନାଥ ଗଲବ୍ରେଥ୍ ଆପଣଙ୍କର ଲେଖିଛନ୍ତି। ଭଏସ୍ ଅଫ୍ କନସାଇନ୍ସ ଆପଣ ଦେଖନ୍ତୁ ଭିଭି ଗିରି। ଭିଭି ଗିରି ଜଣେ ପର୍ସନାଲିଟି, ବହୁତ ବଡ଼ ବ୍ୟକ୍ତିତ୍ୱ, ସେ କ'ଣ ଥିଲେ ଏବଂ କେଉଁ ଷ୍ଟେଟ୍ରେ ଆପଣ କମେଣ୍ଟ ତଳେ କରିପାରିବେ, ଯେଉଁମାନେ ପଢ଼ୁଥିବେ ଜାଣିପାରୁଥିବେ। ତାପରେ ୱେକ୍ ଅଫ୍ ଇଣ୍ଡିଆ ଲେଖିଛନ୍ତି କି ଆନି ବେସାନ୍ତ ଲେଖିଛନ୍ତି। ୱାର୍ ଆଣ୍ଡ ପିସ୍ ଲିଓ ଟଲଷ୍ଟୟ। ଏଇଟା ଆପଣଙ୍କ ତିନିଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କରନ୍ତୁ। ତାପରେ ଦେଖନ୍ତୁ, ୱେଲ୍ଥ ଅଫ୍ ନେସନ୍ସ ଆଦମ ସ୍ମିଥ୍ ଲେଖିଛନ୍ତି। ୱାଣ୍ଡର what was India ଲେଖିଛନ୍ତି ଏଲ୍ ଭାସନ। ତ ଇଏ ଥିଲା ଗୋଟେ କିଛି most important topic, book and ଅଥର୍ସର question ଆପଣଙ୍କର ଆସିବ, ଇମ୍ପୋର୍ଟାଣ୍ଟ ଏକ୍ଜାମିନେସନ୍ ଆସୁଛି, ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ସେକ୍ସନ୍ ସେମାନେ ଦେଇଛନ୍ତି, ଆପଣ ପଢ଼ିପାରିବେ, ପଢ଼ିକି ଯାଇପାରିବେ। ଆପଣ ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ତଳେ ଯଦି କୌଣସି ଡାଉଟ୍ ଥିବ ଆପଣ ତଳେ କମେଣ୍ଟ କରିପାରିବେ ଏବଂ ଆଉ କ'ଣ ସବଜେକ୍ଟରେ ଆପଣ ଯଦି ଚାହୁଁଛନ୍ତି, ସେ ସବଜେକ୍ଟରେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିଦେବି। ଏବଂ ମୋର ଇମ୍ପୋର୍ଟାଣ୍ଟ ଟପିକ୍ ପ୍ରିଭିୟସ୍ କୋଶ୍ଚିନ୍ ଆପଣ ଯାଇ ମୋ ଚ୍ୟାନେଲ୍ ଦେଖିପାରିବେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।